Hello guys, good afternoon. ଆପଣମାନେ କ'ଣ କରୁଛନ୍ତି? ଜୟ ଜଗନ୍ନାଥ। ଆଜି ବୁଧବାର, ଆମର ମାଛ ଆସିଛି। ମାଛ ରୋଷେଇ ହେବ। ଗୋଟେ କ'ଣ ଭଜା ଗୋଟେ ହେବ ଆଉ ଝୋଳ ଗୋଟେ ହେବ। ରେସିପି ଆଜି ସେୟାର କରିବି ମାଛର। ଦେଖନ୍ତୁ, ଭଜାରେ ଭଜା କରିବା ଗୋଟେ ଆଉ ଝୋଳ କରିବା। ଏଇଟା ଭଜା ଗଣ୍ଡେ ପାଇଁ ଆଇରେ ଲୁଣ, ହଳଦୀ ଆଉ ଇଏ ଲେମ୍ବୁ ଏଇଟା ମ୍ୟାରିନେଟ୍ କରି ରଖିଥିଲି। ଭଜା ପାଇଁ ଗୋଳେଇବା କ'ଣ କ'ଣ ଦରକାର। ପାଣିଟା ଏଇଟା ଫୋପାଡ଼ି ଦେବା। ପେଷ୍ଟ ପକେଇବା ପ୍ରଥମରେ। ଅଦା ରସୁଣ ପେଷ୍ଟ ପକେଇଲି, ଏଇଟା ଭଜା ପାଇଁ। ତାପରେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗଣ୍ଡେ, ଚୁଟକିଟି ହଳଦୀ ଗୁଣ୍ଡ ଟିକେ ପକେଇଦେଲେ। ଲୁଣ ସ୍ୱାଦ ଅନୁସାରେ। ଅଲରେଡ଼ି ଲୁଣ ଟିକେ ପଡ଼ିଥିଲା ଆଗେ। ମସଲା ଗୁଣ୍ଡ ଟିକେ ପକେଇଦେବା। ଏଇଟା ମସଲା ଗୁଣ୍ଡ। ୟାକୁ ଭଲକିରି ଗୋଳେଇ ଦେବା। ଏଇଟା ଗୋଟେ ଅଧଘଣ୍ଟା ଟିକେ ଛାଡ଼ିଦେବା ଗୋଳେଇକିରି। ଏଟା ସବୁ ଗୋଳା ଗୋଳି ହେଇଥିଲା, ଏଇଟା 15 ମିନିଟ୍ ହେଇଗଲା। ଏଥର ଭାଜିଦେବା। ଆଜି ତ ବୁଧବାର, ମାଛ ଆସିଛି, ମାଛ ଭଜା ଝୋଳ ହେବ। ଭାତ ତ ଅଲରେଡ଼ି ହେଇଯାଇଛି। ଏଇଟା ଅଏଲ୍ ପଡ଼ିଲା। ନୂଆ ନୂଆ ବ୍ଲଗ୍ କରୁଛି, କିପରି ହେଉଛି ନା ଆଉ ଏକ୍ସାଇଟ୍ ଲାଗୁଛି, ଭୟ ବି ଲାଗୁଛି କ'ଣ କହିଦେଉଥିବି। ଏତିକି ବାହାରିଛି ଏଇ ମାଛର ବିହନ। ଆଇରେ ବେସନ, ହଳଦୀ, ଲଙ୍କା, ଲୁଣ ସବୁ ଏଇଟା ଗୋଳେଇକି ରଖିଛି। ଏଇଟା ଝୋଳ କରିବି, ଏଇଟା ମାଛ ଝୋଳ ପାଇଁ। ଏଇଟା ହେଉଛି ଇଏ ପିଆଜ ବଟା ତିନିଟା ହେଇଛି ଆଉ ଟମାଟୋ। ଏଇଟା ଝୋଳ ପାଇଁ ପିଆଜ, ଏଇଟା ଜିରା, ଧନିଆ ପାଉଡ଼ର, ଲଙ୍କା, ହଳଦୀ, ଏଇଟା ଗୋଟା ମସଲା। ଆଉ ଝୋଳ ପରେ ଦେଖିବା ନା। ଆମ ବଡ଼ ଝିଅ ଲେଖୁଛି ପ୍ରାକ୍ଟିକାଲ ତାର କ'ଣ। ହାଏ କରୁନୁ ମାମା ଗଲେ। ସାନ ଝିଅ ପଢୁଛି, ସେ ବି କ'ଣ ହାଏ କର ମାମା।
ହାଏ।
ଆଉ ଆମ ଘରେ ସବୁ ଉଲଟେଇ ଦେବା ନା, ହେଇଗଲା ନା? ହଁ, ମାଛ ଭଜା ବସିଛି, ଟିକେ ବସା।
ଏଇଟା ମାଛ ଝୋଳ ବସେଇ କରିଦେବା, ମାଛ ଛାଣିଦେବା। ମାଛଟା ଟିକେ ଭାଜିକି କାଢ଼ିଦେବା ନା। ମାଛ ଭଜା ହେଇଗଲା। ଆଉ ଟିକେ ତେଲ ପକେଇଦେବା ଏ ତେଲରେ। ଟିକେ ଡାଲଚିନି, ଦୁଇଟା ଗୁଜୁରାତି ଆଉ ତେଜପତ୍ର, ଗୋଟା ମସଲା। ଏଇଟା ପିଆଜ ଦରଦଡ଼ା ବଟା ହେଇଛି, ଏଇଟା ଟମାଟୋ, ଏଇଟା କଟା ହେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ପିଆଜ ପକେଇବା। ପିଆଜ ଟିକେ ଭାଜି ହେଇଗଲେ ଭାଜିବା କଲରାଟା। ଅଦା ରସୁଣ ପେଷ୍ଟ 2 ସ୍ପୁନ୍। ତିନିଟା ପିଆଜ ମିଡ଼ିୟମ୍ ସାଇଜ୍ରେ ପେଷ୍ଟ କରିଦେଇଛି। ଟମାଟୋ, ଶୁଖିଲା ଲଙ୍କା, ଟମାଟୋ ପ୍ୟୁରି ଏଇଟା ବାଟା ହେଇଯାଇଛି ଟିକେ ଅଳ୍ପ ଟିକେ। ହେଲା, ଭଲ ଟମାଟୋଟା କଷି ହେଇଗଲେ, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ଏଇଟା କଷି ହେଇଗଲେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ। ଏଇଟା ଟିକେ କଷି ହେଇଗଲେ ଦହି ଗୋଟେ ସ୍ପୁନ୍ଟେ ଦେଇଦେବା। ଏଇଟା ଦହି ପକେଇଲି। କାଟିଦେବା ତଳୁ ରଖିଦେବା। ଏକାନେ ଗୋଟେ ଜିନିଷ କର। ଟିକେ ତେଲଟା ଛାଡ଼ିଗଲେ ମାଛ ଅଣ୍ଡା ଟିକେ ଭାଜିଦା ରହିଗଲା। ଟିକେ ଅଏଲ୍ ପକେଇଦେବା ତେଲ। ଏତିକି ମାଛ, ଏଇ ମାଛର ଯେଉଁ ଭିଅଣ୍ଡା ଆସିନଥିଲା କି, ଏଥିରେ ପକେଇଦେବା।
ଟିକେ ଟିକେ ଟିକେ। ଆଜି ଆଉ ଜଣେ ସବସ୍କ୍ରାଇବ କଲା ନା?
ଆମେ ଆଉ ଏବେ ମୋବାଇଲ ଆଣିଲୁ, ତାଙ୍କର ପଢ଼ାପଢ଼ି ଚାଲିଥିଲା।
ଭୀମ କଲା।
ମସଲାଟା ପୁରା ଇଏ ହେଇଯିବ।
ମସଲାଟା ପୁରା ଲାଲ।
ଝୋଳରେ ଏଇଟା ପକେଇଦବା। ଏତିକିରେ ହେଇଯିବ ତ, ଏତିକି। ଫୁଟୁ ପାଣି, ତାପରେ ମାଛ ପକେଇବା, ଲୁଣ ପକେଇବା। ଏଟା ପକେଇଦବା ସବୁ। ମସଲା ଫୁଟିଗଲା, ଏବେ ପକେଇଦେବା ଗୋଟିଏ।
ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଲୁଣ ଟିକେ ଅଛି। ଏଇଟା କସ୍ତୁରୀ ମେଥିଟା ହେଇଗଲା, ପକେଇଦେବା, ବନ୍ଦ କରିଦେବା। ମାଛ ଝୋଳ ରେଡ଼ି। ଆରେ ଭିଅନ ବି ପଡ଼ିଛି, ଦେଖ।
ମାଛ ବିହନ।
ମାଛ ଭିଅନ ବି ପଡ଼ିଛି। ମାଛ ଭଜା ଝୋଳ ରେଡ଼ି। ଆପଣମାନେ ଖାଆନ୍ତୁ। କରିକିରି ଖାଇଲେ କେମିତି, ଏ ଟାଇପ୍ର କରିକିରି ଖାଇବେ, କେମିତି ଲାଗୁଛି କହିବେ କମେଣ୍ଟ କରିକିରି।